ନୂଆ ନୂଆ ବାହା ହେଉଥିବା ଏହି ସ୍ୱାମୀ ସ୍ତ୍ରୀଙ୍କୁ ଟିକେ ଦେଖି ନିଅନ୍ତୁ। ସ୍ୱାମୀ ହେଉଛି ଶ୍ୟାମଲ କୁମାର ବେହେରା, ଯିଏକି ଗତ 2023 ମସିହାରେ ଏହି ଘରର ଝିଅକୁ ବିବାହ କରିଥିଲା ଆଉ ହସ ଖୁସିରେ ଘର ସଂସାର ଚଲାଇଥିଲା। କିନ୍ତୁ ସ୍ତ୍ରୀ ଥାଉ ଥାଉ ସ୍ୱାମୀ ଆଉ ଗୋଟିଏ ଝିଅକୁ ଭଲ ପାଇ ବସିଥିଲା। ଆଉ ଇଏ ହେଉଛି ସେହି ଜିତେନ୍ଦ୍ର ସେଠୀ ନାମକ ଜଣେ ବ୍ୟକ୍ତିଙ୍କ ସୁନ୍ଦରୀ ଝିଅ, ଯିଏକି ଶ୍ୟାମଲକୁ ସ୍ୱାମୀ ରୂପରେ ପାଇଥିଲା। କିନ୍ତୁ ଝିଅ ଜାଣିନଥିଲା ପ୍ରକୃତରେ ସ୍ୱାମୀ ଶ୍ୟାମଲର ଚରିତ୍ର କେମିତି ଥିଲା। ଦର୍ଶକ ବନ୍ଧୁ, ଶ୍ୟାମଲ ଆଉ ତାର ସ୍ତ୍ରୀ 2023 ମସିହାରେ ନୂଆ ନୂଆ ବାହା ହେଇ ଗୋଟିଏ ନୂଆ ସମ୍ପର୍କ ଗଢ଼ି ତୋଳିଥିଲେ, ଗୋଟିଏ ନୂଆ ଜୀବନ ଆରମ୍ଭ କରିଥିଲେ। ଦେଖୁ ଦେଖୁ ଧୀରେ ଧୀରେ ସମୟ ଗଡ଼ିଥିଲା। ଶ୍ୟାମଲ ଆଉ ସ୍ତ୍ରୀ ସହିତ ହସ ଖୁସିରେ ଘର ସଂସାର ମଧ୍ୟ ଚଲାଇଥିଲେ। କିନ୍ତୁ ତା ଭିତରେ ଶ୍ୟାମଲ ଏହି ସ୍ତ୍ରୀ ଥାଉ ଥାଉ ଆଉ ଜଣେ ଯୁବତୀଙ୍କୁ ଭଲ ପାଇ ବସିଥିଲା, ଯାହାଫଳରେ ସ୍ତ୍ରୀ ଥାଉ ଥାଉ ଅନ୍ୟ ଝିଅଙ୍କ ସହିତ ଶ୍ୟାମଲ ସମ୍ପର୍କ ରଖିବା ମଧ୍ୟ ଆରମ୍ଭ କରିଥିଲା। ପରେ ଦର୍ଶକ ବନ୍ଧୁ, ସେଇଠୁ ଆରମ୍ଭ ହୋଇଯାଇଥିଲା ଏହି ଘରର ଝିଅର ପ୍ରକୃତ ଦୁଃଖ। ଶ୍ୟାମଲ ତଥା ଏହି ସ୍ୱାମୀ ସବୁବେଳେ ସ୍ତ୍ରୀକୁ ନିର୍ଯାତନା ଦେବା ଆରମ୍ଭ କରିଦେଇଥିଲେ। ଏମିତିକି ସ୍ୱାମୀ ସହିତ ପ୍ରେମିକା ମଧ୍ୟ ସ୍ତ୍ରୀକୁ ଫୋନ୍ କରି ଗାଳିଗୁଲଜ କରୁଥିଲା, ଖରାପ ଭାଷା କହି ସ୍ତ୍ରୀକୁ ମାନସିକ ଶାରୀରିକ ନିର୍ଯାତନା ଦେଉଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଜିତେନ୍ଦ୍ର ସେଠୀଙ୍କ ଏହି ଝିଅ ଆଉ ନିର୍ଯାତନା ସହିପାରିନଥିଲା। ଶେଷରେ ବାଧ୍ୟ ହୋଇ ସ୍ୱାମୀର ଏଭଳି ଚରିତ୍ର ବିଷୟରେ ଶୁଣି ନିଜ ଶାଶୁଘର ଛାଡ଼ି ବାପ ଘରକୁ ଚାଲିଯାଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ତଥାପି ସ୍ୱାମୀ ଆଉ ତାର ପ୍ରେମିକା ଏହି ସ୍ତ୍ରୀ ପଛରେ ଯେମିତି ପଡ଼ିଯାଇଥିଲେ ଆଉ ବାରମ୍ବାର ସ୍ତ୍ରୀକୁ ଫୋନ୍ କରି ଗାଳିଗୁଲଜ କରିବା ସହିତ ଅଭଦ୍ର କଥା ମଧ୍ୟ କହୁଥିଲେ। ଯେଉଁଥିପାଇଁ ଦର୍ଶକ ବନ୍ଧୁ, ଶେଷରେ ଆଜି ଏହି ସ୍ତ୍ରୀ ଜଣକ, ଏହି ଘରର ଅଲିଅଳି ଝିଅ ଜଣକ ଗୋଟିଏ ବଡ଼ ନିଷ୍ପତ୍ତି ନେଇଯାଇଥିଲା। ନିଜ ବାପ ଘରେ ଥାଇ ମଧ୍ୟ ଝିଅ ଶେଷରେ ଆତ୍ମହତ୍ୟା ଭଳି ଉଦ୍ୟମ କରିଦେଇଥିଲା ଆଉ ଝିଅ ମରିଯାଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଝିଅର ବାପଘର ଲୋକ ନିଜେ ବାପା ଜିତେନ୍ଦ୍ର ସେଠୀ ଭବାନୀପାଟଣା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ସ୍ୱାମୀ ଶ୍ୟାମଲ କୁମାର ବେହେରା ସହିତ ପରିବାର ଲୋକଙ୍କୁ ଦାୟୀ କରି ଏହି ଘଟଣାର ତଦନ୍ତ ପାଇଁ ସେ ଅନୁରୋଧ କରିଥିଲେ, ଯାହାକୁ ନେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଝିଅର ଶବକୁ ଉଦ୍ଧାର କରିବା ସହିତ ନୃଶଂସ ସ୍ୱାମୀ ଏବଂ ପ୍ରେମିକାକୁ ତଦନ୍ତ ପରିସରଭୁକ୍ତ କରି ଘଟଣାର ଅଧିକ ଖୋଲତାଡ଼ କରୁଛି। ଦେଖିବାକୁ ବାକି ରହିଲା ସେହି ନୃଶଂସ ସ୍ୱାମୀ ଆଉ ନୃଶଂସ ପ୍ରେମିକାକୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି। ଏମିତି ଗୋଟିଏ ଘଟଣା କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଟାଉନ ଥାନା ଅଞ୍ଚଳରେ ଘଟିଯାଇଥିବା ବେଳେ ଏହି ଘଟଣାକୁ ନେଇ ବର୍ତ୍ତମାନ ସବୁଆଡ଼େ ଯେମିତି ଶୋକର ଛାୟା ଖେଳିଯାଇଛି। ତେବେ ଘଟଣା ଅନୁସାରେ ଯେତେବେଳେ କନ୍ଧମାଳ ବାଲିଗୁଡ଼ା ଥାନା ଅଞ୍ଚଳର ଶ୍ୟାମଲ କୁମାର ବେହେରା ଭବାନୀପାଟଣା ଧୋବାପାଡ଼ାର ଏ ଜିତେନ୍ଦ୍ର କୁମାର ସେଠୀଙ୍କ ଝିଅକୁ 2023 ମସିହାରେ ବିବାହ କରିଥିଲା, ତଥାପି ପରେ ପରେ ସ୍ତ୍ରୀ ଥାଉ ଥାଉ ସ୍ୱାମୀ ପୁଣି ଥରେ କାହିଁକି ଅନ୍ୟ ଝିଅଙ୍କ ସହିତ ସମ୍ପର୍କ ରଖିବା ଆରମ୍ଭ କରିଥିଲା, ତାକୁ ନେଇ ପୋଲିସ ଅଧିକ ତଦନ୍ତ କରୁଥିବା ବେଳେ ସେ ନୃଶଂସ ସ୍ୱାମୀକୁ ଆଉ ପ୍ରେମିକାକୁ କଠୋର ଦଣ୍ଡ ଦେବା ପାଇଁ ପରିବାର ଲୋକେ ମଧ୍ୟ ଦାବି କରିଛନ୍ତି।
ମୋ ନାଁ ଜିତେନ୍ଦ୍ର କୁମାର ସେଠୀ। ମୋର ଝିଅକେ ପୁରୁଷୋତ୍ତମ ବେହେରାର ଶ୍ୟାମଲ କୁମାର ବେହେରା ବୋଲି ଝିଅକେ ବାହା ଦେଇଥିଲି। ସେ ମୋର ଝିଅକେ ମାନସିକ ସ୍ତରରେ ଟର୍ଚର କଲା, ପୁରା ମେଣ୍ଟାଲି ହାରାସମେଣ୍ଟ କଲା, ସବୁ ଏଇଟା କଲା। ତାପରେ ମୋର ଝିଅ ଏଇଟା ହେଲା, ତାର ପୁଅ ଗୋଟେ ଅନ୍ୟ ଝିଅ ସହିତ ଅନୈତିକ ସମ୍ପର୍କ ରହିଥିବାରୁ ସେ ନେଇ ମୋର ଝିଅ ତା ମଝିରେ ତାର ସେ ଝିଅ ମୋର ଝିଅକୁ ଅଶ୍ଳୀଳ ଭାଷାରେ ଗାଳି କଲା। ତାର ଫଟୋ ଏଇଟା ସବୁ ଇଏ କଲା, ଯୋଉରେ ମୋର ଝିଅ ସହି ନାଇଁ ପାରିଲା।
ହେଲା ମାଧୁରୀ ସେଠୀ, ଧୋବାପଡ଼ା। ହଁ, ତାଙ୍କର ବଡ଼ମା। ଇଏ ଘଟଣାଟା ଆଜ୍ଞା, ଆମର ବେଲେ ଜେଣ୍ଟସ୍ ପିଲା କିଏ ନେଇଥିଲେ, ଲେଡ଼ିସ୍ ମାନେ ବି ଯାହା ରନ୍ଧାବଢ଼ା ସେ କରିଥିଲେ। ତ ତାର ମା ବାପା ସବୁ ଗାଁ ଯାଇଥିଲେ, ସେ ତାଙ୍କର ମାମୁଁ ଘରକେ ଯାଇଥିଲେ, ତାଙ୍କର କିଛି କାମ ପଡ଼ିଲା କି ଯାଇଥିଲେ। ତ ସେ ଜଣେ ଥିଲା ଯେ ଆଜ୍ଞା, ସେ ନିକେ ବୋଲେ ତାଙ୍କର ବଡ଼ମା କାକି ମାନେ ଏକା ଖାଇବା କାଜେ ଡାକିଗଲେ, କବାଟ ପିଟଲେ, ଡାକିଗଲେ, ଖୋଲିଲେ, କବାଟ ବି ନାଇଁ ଖୋଲି। ହଁ, ଟୁକେଲ ଖୋଲା ଚାଲିছে, ହେନ୍ତା ତ ସବୁଦିନ ଶୋଇଥିସି, ଶୋଇଥାଉ ବେଲେ। ତାପରେ ପାଣି ଆସିଲା, ପାଣି ଆସିଲା କି ଡାକିଗଲେ କି ଗାଧବା କାଜେ ଡାକିଗଲେ। ତାପରେ ଡାକିଗଲା ବି ନାଇଁ ଖୋଲିଲେ। ତାପରେ ଆମର ଆଜ୍ଞା ଏକା ମୁଇଁ ଫୋନ୍ କଲି, ଆର୍ କେନ୍ତା ଆମର ସ୍ନେହା କବାଟ ନାଇଁ ଖୋଲବା କହିଲା କି ନିକେ ତାର ବାପାକେ ଫୋନ୍ କଲେ। ତାର ବାପା ଫୋନ୍ କଲା କି ନିକେ ଏଇଟା କହିଲେ କି ଆର୍ କାଁ ହେଲା ଯେନେ କବାଟ ଖୋଲବା, ଫୋନ୍ ଦେଇଦିଅ କଥା ବୋଲେ କବାଟ ପିଟଲୁ ବି ନାଇଁ ଖୋଲିଲେ। ତାପରେ ଲାଷ୍ଟ କାଁ ହେଲା ଯେ ଏନ୍ତା କରି ଖୋଲବାର ବେଲ ତ କବାଟକେ ଜୋରସେ ପିଟଲୁ। ତାପରେ ତାଙ୍କ ଘରେ କହିଲେ କି ନାଇଁ କବାଟକେ ତୋଡ଼ି ଦିଅ ବୋଲେ, ତୋଡ଼ି ଦେଲା, ଦେଖିଲା ବେଲେ ତ ଝୁଲୁଥିଲେ ଆରୁ।
କଳାହାଣ୍ଡିରୁ ଅମରେଶ କୁମାର ପାଢ଼ୀଙ୍କ ରିପୋର୍ଟ, A1 Odia.